ବର୍ଷା ଋତୁ ଆସିଯାଇଥିଲା। ସେଥିପାଇଁ ଜଙ୍ଗଲରେ ସବୁ ଚଢ଼େଇ ନିଜ ନିଜ ପାଇଁ ମଜବୁତ ଘର ବନେଇ ଦେଇଥିଲେ। ହେଲେ ଟିକି ଚଢ଼େଇ ପ୍ରେଗନେଣ୍ଟ ଥିଲା, ସେଥିପାଇଁ ସେ ନିଜ ପାଇଁ ମଜବୁତ ଘର ବନେଇ ପାରିଲାନି। ଗୋଟେ ଦିନ ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଉଥିଲା। ଟିକି ଚଢ଼େଇ ତା ଦୁର୍ବଳ ଘରେ ବସିଥିଲା। ମୋ ଘର ତ ବହୁତ ଦୁର୍ବଳ, ଆଉ ତାପରେ ପୁଣି ବର୍ଷା ଦିନ। ମୁଁ ଏବେ କ'ଣ କରିବି? ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଛାତ କରିସାରିଲେଣି। ମୁଁ କାହାକୁ ସାହାଯ୍ୟ ମାଗିବି? ଏ ଅବସ୍ଥାରେ ମୁଁ କୁଆଡ଼େ ବାହାରକୁ ବି ଉଡ଼ିକି ଯାଇପାରିବିନି। ହେ ଭଗବାନ, ବାସ୍ ଏବେ ତୋ ସାହାରାର ଆବଶ୍ୟକ ଅଛି। ଠିକ୍ ସେହି ସମୟରେ କାଳୁ କାଉ ଟିକି ଚଢ଼େଇର ଘରକୁ ଆସିଲା।
ଆରେ ଟିକି, ତୁ ଆଜି ସଭାକୁ କ'ଣ ପାଇଁ ଆସିଲୁନୁ?
କାଳୁ ଭାଇ, ମୋର ଜଲ୍ଦି ଅଣ୍ଡା ଦେବାର ଅଛି, ଆଉ ଏମିତି ଅବସ୍ଥାରେ ମୁଁ କେମିତି ଯାଇଥାନ୍ତି? ତମେ କୁହ, ଆଜିର ସଭାରେ କ'ଣ ହେଲା?
ଆଜି ସଭାରେ ଏ ବର୍ଷା ଦିନ ବିଷୟରେ ଜାଣିଥିବା ଚଢ଼େଇ ବି ଆସିଥିଲେ। ସେମାନେ କହିଲେ ଆଗକୁ ବର୍ଷା ତ ହବ, ଆଉ ତା ସହିତ ତୋଫାନ ହେବାର ବି ସମ୍ଭାବନା ଅଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
କ'ଣ ହେଲା ଟିକି ଚଢ଼େଇ, ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ମତେ ମୋର ଏଇ ଦୁନିଆକୁ ଆସୁଥିବା ଛୁଆ ପାଇଁ ଚିନ୍ତା ଲାଗୁଛି କାଳୁ ଭାଇ। ମୋ ଘର ତ ବହୁତ ଦୁର୍ବଳ, ଯଦି ତୋଫାନ ହବ ତାହେଲେ ତ ମୋ ଘର ଭାଙ୍ଗିଯିବ। ଏବେ ତମେ ହିଁ କୁହ, ମୁଁ ଏବେ କ'ଣ କରିବି?
ତମେ ଚିନ୍ତା କରନି ଟିକି, ଆମେ ନିଶ୍ଚୟ କିଛି ନା କିଛି ଉପାୟ କରିବା।
ଏମିତି କହିକି କାଳୁ କାଉ ସେଠାରୁ ଚାଲିଗଲା। ଯେମିତି କାଳୁ କାଉ କହିଥିଲା ଠିକ୍ ସେହିପରି ହେଲା। ତା ପରଦିନ ସକାଳୁ ବର୍ଷା ଆରମ୍ଭ ହେଇଗଲା। ଆରେ ବାପରେ ବାପ, ମୁଁ ଏବେ କ'ଣ କରିବି? ବର୍ଷା ତ ବହୁତ ଜୋରେ ହଉଛି। ଠିକ୍ ସେହି ସମୟରେ ଟିକି ଚଢ଼େଇର ଘର ହଲିବାକୁ ଲାଗିଲା। ଲାଗୁଛି ମୋ ଘର ଭୁଶୁଡ଼ି ପଡ଼ିବ। ଏବେ ଘରୁ ମୋତେ ବାହାରିବାକୁ ପଡ଼ିବ, ନହେଲେ ମୁଁ ବହୁତ ଅସୁବିଧାରେ ପଡ଼ିଯିବି। ଟିକି ଚଢ଼େଇ ଘରୁ ବାହାରକୁ ଆସିଲା ଆଉ ଏତେ ବର୍ଷାରେ ଭିଜି ଭିଜି କାଳୁ କାଉର ଘର ପାଖକୁ ଆସିଗଲା ଆଉ କାଳୁ କାଉକୁ ଡାକିବାକୁ ଲାଗିଲା। କାଳୁ ଭାଇ, ଦୁଆର ଖୋଲ କାଳୁ ଭାଇ, ମୁଁ ଟିକି କହୁଛି।
ଆରେ ଟିକି, ତମେ ଏଠି କ'ଣ କରୁଛ? ଏତେ ବର୍ଷାରେ ତମେ ଏଠି କ'ଣ କରୁଛ?
ବହୁତ ଜୋରେ ବର୍ଷା ହେବା କାରଣରୁ ମୋ ଘର ଭାଙ୍ଗିଗଲା କାଳୁ ଭାଇ। ସେଥିପାଇଁ ମୁଁ ଯେମିତି ସେମିତି କରିକି ଉଡ଼ିକି ତମ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଛି। ମୋ ପେଟ ବହୁତ ଜୋରେ କାଟୁଛି। ମୋ ଅଣ୍ଡା ବୋଧେ ବାହାରକୁ ଆସିବାର ସମୟ ହେଇଗଲାଣି। ତମେ କ'ଣ ମୋତେ ବର୍ଷା ରହିବା ପର୍ଯ୍ୟନ୍ତ ତମ ଘରେ ଜାଗା ଦବନି? ବର୍ଷା ଯେମିତି ଟିକେ ରହିବ, ମୁଁ ତମ ଘରୁ ପଳେଇ ଯିବି କାଳୁ ଭାଇ। କାଳୁ କାଉ ମନେ ମନେ ଭାବିବାକୁ ଲାଗିଲା,
ଯଦି ମୁଁ ୟାକୁ ଭିତରକୁ ଆସିବାକୁ ଦେବି ତାହେଲେ ଇଏ ତା ଅଣ୍ଡା ବାହାରକୁ ଆସିବା ପର୍ଯ୍ୟନ୍ତ ଏଠି ରହିବ, ଆଉ ମୋତେ ତାର ଯତ୍ନ ନେବାକୁ ପଡ଼ିବ। ଆଉ ବର୍ଷା ବିଷୟରେ ସୂଚନା ଦେଉଥିବା ଚଢ଼େଇମାନେ ବି କହିଥିଲେ ବର୍ଷା 45 ଦିନ ପର୍ଯ୍ୟନ୍ତ ବନ୍ଦ ହେବନି। ସେତେ ଦିନ ପର୍ଯ୍ୟନ୍ତ ମୋତେ ୟାର ଖାଇବା ପିଇବା କଥା ବି ବୁଝିବାକୁ ପଡ଼ିବ। ଆଉ ମୋ ଘରେ ତ ଅଳ୍ପ କିଛି ଖାଇବା ଅଛି।
ଆରେ କାଳୁ ଭାଇ, କୁଆଡ଼େ ଗଲ? ମୋତେ ଭିତରକୁ ଯିବାକୁ ଦିଅ, ମୁଁ ବର୍ଷାରେ ଭିଜି ଗଲାଣି କାଳୁ ଭାଇ।
ଟିକି, ମୋତେ କ୍ଷମା କରିଦିଅ, ମୋ ଘରକୁ ଅତିଥି ଆସିଛନ୍ତି, ସେଥିପାଇଁ ଘରେ ରହିବାକୁ ଜାଗା ବି ନାହିଁ। ତମେ ଆଉ କୋଉ ଚଢ଼େଇ ପାଖକୁ ଯାଅ।
ଏମିତି କହିକି କାଳୁ କାଉ ଘରର କବାଟ ବନ୍ଦ କରିଦେଲା। ମୁଁ ଏବେ କୁଆଡ଼େ ଯିବି? ମୋ ଛୁଆ, ତୁ ଚିନ୍ତା କରନି ଧନ, ମୁଁ ତୋ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ଟିକି ଚଢ଼େଇ ସେଠୁ ଉଡ଼ିକି ଆସିକି ପେଚା ଘରେ ପହଞ୍ଚିଲା ଆଉ ତା ଘରର ଦୁଆର ବାଡ଼େଇଲା। ପେଚା ଦାଦା, ପେଚା ଦାଦା, ଦୁଆର ଖୋଲ, ମୁଁ ଟିକି କହୁଛି। ପେଚା ଦୁଆର ଖୋଲିଲା।
ଆରେ ଟିକି, ଏତେ ବର୍ଷାରେ ତୁ ଏଠି କ'ଣ କରୁଛୁ?
ଟିକି ଚଢ଼େଇ ପେଚା ଦାଦାକୁ ସବୁ କଥା କହିଲା।
ମୋତେ କ୍ଷମା କରିଦେ ଟିକି, ମୋ ଘରକୁ ଚିଲ ରହିବାକୁ ଆସିଛି, ଆଉ ମୋ ଘର ବି ବହୁତ ଛୋଟ, ତୁ ଆଉ କୋଉଠି ଘର ଦେଖେ।
ଏମିତି କହି ପେଚା ମଧ୍ୟ ତା ଦୁଆରକୁ ବନ୍ଦ କରିଦେଲା। ମୁଁ ଏବେ କ'ଣ କରିବି? କୁଆଡ଼ିକି ଯିବି? ମୋ ପେଟ ତ ଆଗ ଅପେକ୍ଷା ଆହୁରି ଜୋରେ କାଟୁଛି। ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ତାକୁ ତା ବତକ ସାଙ୍ଗ କଥା ମନେ ପଡ଼ିଲା। ଯେମିତି ସେମିତି କରିକି ଟିକି ତା ସାଙ୍ଗ ବତକର ଘରକୁ ଗଲା ଆଉ ଘରର ଦୁଆର ବାଡ଼େଇଲା। ବତକ ସାଙ୍ଗ, ବତକ ସାଙ୍ଗ, ଦୁଆର ଖୋଲ, ମୁଁ ଟିକି କହୁଛି। ବତକ ସାଙ୍ଗ ଧୀରେ ଧୀରେ ଦୁଆର ଖୋଲିଲା। ଆରେ ଟିକି, ଏତେ ଜୋରେ ବର୍ଷାରେ ତମେ ବାହାରେ କ'ଣ କରୁଛ? କିଛି ଅସୁବିଧା ହେଇଛି ନା କ'ଣ? ଜଲ୍ଦି ଭିତରକୁ ଆସ, ନହେଲେ ତମକୁ ଥଣ୍ଡା ହେଇଯିବ। ଟିକି ଚଢ଼େଇ ଘରର ଭିତରକୁ ଆସିଲା। କଣ ହେଲା ଟିକି? ହଠାତ୍ କଣ ହେଲା? ତମକୁ କଣ କହିବି ସାଙ୍ଗ, ମୋର ଅଣ୍ଡା ଦବାର ସମୟ ହେଇଗଲାଣି। ଆଜି ତ ବହୁତ ଜୋରେ ବର୍ଷା ହଉଛି, ସେଥିପାଇଁ ମୋ ଘର ଭାଙ୍ଗିଗଲା। ଆଉ ମୋର ଏଇ ଅବସ୍ଥାରେ ମୁଁ କାଳୁ ଭାଇର ଘରକୁ ସାହାଯ୍ୟ ମାଗିବାକୁ ଯାଇଥିଲି, ହେଲେ କାଳୁ ଭାଇ ଘରକୁ ଅତିଥି ଆସିଥିଲେ। ତାପରେ ମୁଁ ପେଚା ଦାଦାଙ୍କ ଘରକୁ ଗଲି, ତାଙ୍କ ଘରକୁ ଚିଲ ରହିବାକୁ ଆସିଛି। ଆଉ ତାପରେ ଯେମିତି ସେମିତି କରିକି ମୁଁ ତମ ଘରକୁ ଆସିଲି। ମୋ ପେଟ ବହୁତ ଜୋରେ କାଟୁଛି ସାଙ୍ଗ, ମତେ ବୋଧେ ଅଣ୍ଡା ଦବାର ସମୟ ହେଇଗଲାଣି। ତମେ ଚିନ୍ତା କରନି ଟିକି, ଭଲ ହେଲା ତମେ ଏଠିକି ଚାଲି ଆସିଲ। ମୁଁ ତମର ବହୁତ ଯତ୍ନ ନେବି। ତମେ ଯେତେ ଦିନ ଚାହିଁବ ଏଠି ରହିପାରିବ। ଏବେ ତମେ ଆରାମରେ ଏଠି ଅଣ୍ଡା ଦିଅ। ବତକ ଟିକି ଚଢ଼େଇର ଭଲରେ ଯତ୍ନ ନେଲା। ତା ପରଦିନ ଟିକି ଚଢ଼େଇ ଅଣ୍ଡା ଦେଲା। କିଛି ଦିନ ପରେ ସେ ଅଣ୍ଡାରୁ ଦୁଇଟି ଛୋଟ ଆଉ ସୁନ୍ଦର ସୁନ୍ଦର ଛୁଆ ବାହାରିଲେ। ଟିକି ତା ଛୁଆମାନଙ୍କର ଯତ୍ନ ନେଉଥିଲା। ଆଉ ଏପଟେ ବତକ ଟିକିକୁ ଗୋଟେ ଘର ତିଆରି କରିକି ଦବ ବୋଲି ଭାବୁଥିଲା। ଏମିତି ଗୋଟେ ଦିନ ବତକ ଖାଇବାକୁ ବାହାରକୁ ଆସିଥିଲା। ଠିକ୍ ସେହି ସମୟରେ ତାକୁ ଗୋଟେ ବଡ଼ କଖାରୁ ଦେଖାଗଲା। ଆରେ ବା, ଇଏ ତ ବହୁତ ବଡ଼ କଖାରୁ! ମୁଁ ଏଥିରେ ଟିକି ପାଇଁ ଗୋଟେ ଘର ତିଆରି କରିବି। ବତକ ସେଇ କଖାରୁରେ ଟିକି ପାଇଁ ଘର ତିଆରି କରିବାରେ ଲାଗିଗଲା।
ମତେ ଟିକିକୁ ଏ ବର୍ଷାରେ ମନା କରିବାର ନଥିଲା। ତାର ପୁଣି ଅଣ୍ଡା ଦେବାର ଅଛି। ନା ନା, ମତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ମୋ ବିପଦ ସମୟରେ ସେ ମତେ କେତେ ସାହାଯ୍ୟ କରିଛି।
ଏମିତି କହି କାଳୁ ଟିକିକୁ ଖୋଜିବାକୁ ବାହାରକୁ ଚାଲିଗଲା। ଏମିତି ଖୋଜି ଖୋଜି କାଳୁ ବତକ ପାଖରେ ପହଞ୍ଚିଲା।
ବତକ, ଟିକି ଚଢ଼େଇକୁ ଦେଖିଛ?
ହଁ, ସିଏ ତ ମୋ ଘରେ ଅଛି।
ତମେ କେତେ ଭଲ ବତକ। ଟିକି ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲା, ହେଲେ ମୁଁ ତାକୁ ମିଛ କଥା କହିଲି। ଆଉ ମୁଁ ମୋର ସେ ଭୁଲକୁ ସୁଧାରିବାକୁ ଚାହୁଁଛି। ତମେ ହିଁ କୁହ, ମୁଁ ଏବେ କଣ କରିବି?
ଆରେ କାଳୁ କାଉ, ମତେ ଏକୁଟିଆ ଘର ତିଆରି କରିବାକୁ ବହୁତ ଦିନ ଲାଗିଯିବ। ତମେ ଗୋଟେ କାମ କର, ଘର ତିଆରି କରିବାରେ ମତେ ଟିକେ ସାହାଯ୍ୟ କର। ଆମେ ଦୁଇ ଜଣ ମିଶିକି ଟିକିକୁ ସରପ୍ରାଇଜ ଦବା।
ହଁ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
କାଳୁ କାଉ ଆଉ ବତକ ଦୁଇ ଜଣ ମିଶିକି ଟିକି ଚଢ଼େଇ ପାଇଁ କଖାରୁରେ ଗୋଟେ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେଲେ। କାଳୁ କାଉ ତା ଘରକୁ ଚାଲିଗଲା ଆଉ ବତକ ବି ତା ଘରକୁ ଗଲା। ଆରେ ସାଙ୍ଗ, ତମେ କୁଆଡ଼େ ଯାଇଥିଲ? ମୁଁ ତ ଏଇଠି ବାହାରେ ଥିଲି। ମତେ ଭୋକ ଲାଗୁଥିଲା ତ ମୁଁ ବାହାରକୁ ଖାଇବାକୁ ଯାଇଥିଲି। ସାଙ୍ଗ, ମତେ ତମକୁ ଧନ୍ୟବାଦ ଜଣେଇବାର ଥିଲା। ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଆଜି ମତେ ସାହାଯ୍ୟ କରିନଥାନ୍ତ, ତାହେଲେ କେଜାଣି ମୋ ଛୁଆମାନଙ୍କର କଣ ହେଇଥାନ୍ତା। ଚୁପ୍ ହେଇଯା ପାଗେଳି, ଏବେ କନ୍ଦେଇବୁ ନା କଣ? ଆରେ ଟିକେ, କିଛି କଥା ନାହିଁ, ଇଏ ତ ମୋ କର୍ତ୍ତବ୍ୟ ଥିଲା। ତତେ ସାହାଯ୍ୟ କରିକି ମତେ ବହୁତ ଭଲ ଲାଗିଲା। ହଉ ଠିକ ଅଛି ସାଙ୍ଗ, ମୁଁ ଏବେ ଯାଉଛି। ମତେ ମୋ ଘର ପୁଣି ଥରେ ତିଆରି କରିବାକୁ ପଡ଼ିବ। ଏତେ ଜଲ୍ଦି କଣ ପାଇଁ? ତମର ଯେତେ ଦିନ ଇଚ୍ଛା ତମେ ଏଠି ରହିପାରିବ ଟିକିଏ। ନାଇଁ ନାଇଁ ସାଙ୍ଗ, ତମେ ମୋ ପାଇଁ ଆଉ ମୋ ଛୁଆମାନଙ୍କ ପାଇଁ ଏତେ କିଛି କଲ, ସେତିକି ମୋ ପାଇଁ ବହୁତ। ଏବେ ମତେ ଯିବାକୁ ପଡ଼ିବ। ଠିକ ଅଛି ସାଙ୍ଗ, ହେଲେ ଯିବା ପୂର୍ବରୁ ଗୋଟେ କାମ କରିକି ଯାଅ। ଘର ବାହାରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ତାକୁ ସାଙ୍ଗରେ ନେଇକି ଯିବ। ଯେମିତି ହିଁ ଟିକି ଚଢ଼େଇ ବାହାରକୁ ଯାଇ ଦେଖିଲା, ତାକୁ ଗୋଟେ କଖାରୁରେ ଘର ତିଆରି ହୋଇଥିବାର ଦେଖାଗଲା। ଟିକି ଚଢ଼େଇ ସେ ଘରକୁ ଦେଖିକି ବହୁତ ଖୁସି ହେଇଗଲା। ଠିକ୍ ସେହି ସମୟରେ ସେଠାକୁ କାଳୁ କାଉ ଆସିଗଲା। କେମିତି ଲାଗିଲା ଆମ ସରପ୍ରାଇଜ? ବହୁତ ଭଲ। ଆମେ ଦୁଇ ଜଣ ମିଶିକି ତମ ପାଇଁ ଏ ଘର ତିଆରି କରିଛୁ। ଭିତରୁ ବି ଏ ମଜବୁତ ଅଛି। ଏବେ ଯେତେ ବି ବର୍ଷା ହଉନା କାହିଁକି, ଏ ଘର କେବେ ବି ଭାଙ୍ଗିବନି।
ଟିକି, ତମେ ମତେ କ୍ଷମା କରିଦିଅ। ମୁଁ ତମ ଅସୁବିଧାରେ ତମକୁ ସାହାଯ୍ୟ କରିପାରିଲିନି। ମୋ ଘରକୁ କୋଉ ଅତିଥି ଆସିନଥିଲେ। ମୁଁ ତମକୁ ମିଛ କଥା କହିଥିଲି।
କିଛି କଥା ନାହିଁ କାଳୁ ଭାଇ। ବତକ ସାଙ୍ଗ ବି ମତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ ଘର ତିଆରି କରିବା ପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଳୁ କାଉ ଟିକି ଚଢ଼େଇର ନୂଆ ଘରକୁ ଗଛ ଉପରେ ରଖିଦେଲା। ତାପରେ ଟିକି ଚଢ଼େଇ ତା ସୁନ୍ଦର ସୁନ୍ଦର ଛୁଆଙ୍କ ସହିତ ଖୁସି ଖୁସିରେ ଜୀବନ ବିତେଇଲା।
ଜଙ୍ଗଲରେ ଗ୍ରୀଷ୍ମ ଋତୁ ଚାଲିଥିଲା। ସେଥିପାଇଁ ସବୁ ଚଢ଼େଇମାନେ ବଡ଼ ବଡ଼ ଗଛରେ ଘର ତିଆରି କରିବାକୁ ଚାହୁଁଥିଲେ। ହେଲେ ଜଙ୍ଗଲରେ ତ ଗୋଟିଏ ବଡ଼ ଝଙ୍କାଳିଆ ଗଛଟେ ଥିଲା। ସେଇ ଗଛ ହିଁ ବହୁତ ଛାଇ ଦଉଥିଲା।
ସେ ଗଛରେ ଗୋରି ଆଉ କାଳୁ ଆଗରୁ ହିଁ ଘର ତିଆରି କରିଦେଇଥିଲେ। ଶୁଆ ବୁଲି ବୁଲି ଆସି ସେଠାରେ ପହଞ୍ଚିଲା। କାଳୁ, ଦେଖ, ମଣିଷମାନଙ୍କର ଚାମଚା ଆସିଗଲା। କୁହ ଶୁଆ, କ'ଣ ପାଇଁ ଆସିଛ?
ଗୋରି ଭଉଣୀ, ଯୋଉ ଗଛ ଉପରେ ମୁଁ ଘର କରିଛି ସେଠି ବହୁତ ଗରମ ହଉଛି। ମୁଁ ଭାବୁଥିଲି କି ତମ ଘର ପାଖରେ ବି ମୁଁ ମୋ ଘର ତିଆରି କରିଦେବି।
ଏମିତି କେବେ ବି ଭାବିବନି, କହିଦଉଛି। ଏ ଗଛ ଏବେ ଆମର, ଆଉ ଏବେ ଆମେ କୋଉ ଅନ୍ୟ ଚଢ଼େଇମାନଙ୍କୁ ଏ ଗଛ ଉପରେ ଘର ତିଆରି କରିବାକୁ ଦବୁନି।
ତମେ ଏ ଗଛ କିଣିଦେଲା ପରି କଣ କହୁଛ? ଜଙ୍ଗଲର ସବୁ ଗଛ ଉପରେ ସବୁ ଚଢ଼େଇମାନଙ୍କର ସମାନ ଅଧିକାର ଅଛି। ଏଠି ଘର ତିଆରି କରିବାରୁ ତମେ ମତେ କେମିତି ରୋକିପାରୁଛ?
ଶୁଆ ବାସ୍ ଏତିକି ହିଁ କହିଥିଲା। ଗୋରି କାଉ ବହୁ ଜୋରେ ରାଗିଗଲା ଆଉ ଗୋରି କାଉ ଶୁଆକୁ ବହୁ ଜୋରେ ମାରିଲା।
ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ, ମତେ ଗୋରି ମାରିଦେଲା।
ଶୁଆ ପାଟି କରୁଥିବାର ଶବ୍ଦ ଶୁଣି ପାରା ସେଠାରେ ଆସି ପହଞ୍ଚିଲା। ଆରେ ଗୋରି, ତମେ ଶୁଆକୁ କଣ ପାଇଁ ମାରୁଛ? ଇଏ ତମର କଣ କରିଛି?
ମୁଁ ତତେ ପଛରେ ଦେଖିନେବି। ତୁ ମତେ ମାରିଛୁ, ମୁଁ ତାର ପ୍ରତିଶୋଧ ତୋ ଠାରୁ ନିଶ୍ଚୟ ନେବି।
ଯଦି ପାରା ନ ଆସିଥାନ୍ତା ତାହେଲେ ମୁଁ ତୋର ଡେଣା ଭାଙ୍ଗି ଦେଇଥାନ୍ତି, ବୁଝିଲୁ? କାଳୁ କାଉ କିଛି କହିବାକୁ ଚାହୁଁଥିଲା, ହେଲେ ସେ ତ ନିଜେ ଗୋରି କାଉକୁ ଡରୁଥିଲା, ସେଥିପାଇଁ ସେ ଚୁପ୍ ଥିଲା। ବାସ୍ ଛୁଆ, ଚଢ଼େଇ ନଈକୂଳରେ ଆମକୁ ଅପେକ୍ଷା କରିଛି, ଚାଲ ଆମେ ଯିବା। ତାପରେ ପାରା ଆଉ ଶୁଆ ଚଢ଼େଇକୁ ଦେଖା କରିବାକୁ ନଈକୂଳକୁ ଗଲେ। ଶୁଆ ଭାଇ, ତମ ଦେହ ଏତେ ଖଣ୍ଡିଆ ଖାବରା କଣ ପାଇଁ ହେଇଛି? କାଉ ତାକୁ ମାରିଛି ଆଉ ମାରିକିରି ଏମିତି ଅବସ୍ଥା କରିଦେଇଛି। ଇଏ କେବଳ ତାଙ୍କ ଘର ପାଖରେ ନିଜ ଘର ତିଆରି କରିବାକୁ କହୁଥିଲା। ବାସ୍ ଏତିକି କଥାରେ ଗୋରି ବହୁ ଜୋରେ ରାଗିଗଲା ଆଉ ଏମାନଙ୍କର ଝଗଡ଼ା ହେଇଗଲା।
ଚଢ଼େଇ ଭଉଣୀ, ମୁଁ ଝଗଡ଼ା ଆରମ୍ଭ କରିନଥିଲି। ସେ ତ ସବୁବେଳେ ଝଗଡ଼ା କରିବାକୁ ପ୍ରସ୍ତୁତ ହେଇକି ଥାଏ। ହେଲେ ମୁଁ ଏଥରକ ନିଶ୍ଚୟ ତାର ବଦଲା ନେବି।
ନାଇଁ ଶୁଆ ଭାଇ, ଆମେ ଝଗଡ଼ା କରିବାନି। ଆଉ ଆମକୁ ଏବେ ଜଙ୍ଗଲରେ ଗରମ ନ ହେବା ପାଇଁ ନିଜ ପାଇଁ ଘର ବି କରିବାକୁ ପଡ଼ିବନି। ଯଦି ଘର ତିଆରି କରିବାନି ତାହେଲେ ରହିବା କୋଉଠି? ପାରା ଭାଇ, ଆଗେ ମୋ କଥା ତ ଶୁଣ। ମୋ ସାଙ୍ଗ ଆଜି ସନ୍ଧ୍ୟାରେ ମୋ ପାଖକୁ ଆସିବ। ମୋ ସାଙ୍ଗ ବରଫ ପାହାଡ଼ ଉପରେ ରହୁଛି ଆଉ ମତେ ଚିଠି ଲେଖିଛି କି ଏଥର ଗ୍ରୀଷ୍ମ ଋତୁରେ ଆମେ ତା ସହିତ ତାଙ୍କ ଜଙ୍ଗଲରେ ରହିବା।
ବରଫ ପାହାଡ଼? ତାହେଲେ ତ ଆମକୁ ଆଉ ଗରମ ବି ହବନି। ସେଠି ତ ବହୁତ ମଜା ଆସିଯିବ।
ମୋ ସାଙ୍ଗ ସନ୍ଧ୍ୟାବେଳେ ଆସିବ ଆଉ ଆମେ ସମସ୍ତେ କାଲି ସକାଳେ ଏଠୁ ବାହାରି ଯିବା। ଚଢ଼େଇ, ତମେ ତମ ସାଙ୍ଗ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଛ କି ନାଇଁ? ନାଇଁ ପାରା ଭାଇ, ଏ ପର୍ଯ୍ୟନ୍ତ ତ କିଛି ବି ବନ୍ଦୋବସ୍ତ କରିନି।
ମୋ ପାଖରେ ଦୁଇଟି ମିଠା ମିଠା ଚାଉଳିଆ ଅଛି। ମୁଁ ସନ୍ଧ୍ୟାବେଳେ ତମ ସାଙ୍ଗ ପାଇଁ ତାକୁ ଆଣିଦେବି।
ଆଜି ଗୋଟିଏ ରାତି ଆମେ କୋଉ ଗଛର ଶାଖା ଉପରେ ରହିଯିବା। ନାଇଁ ଚଢ଼େଇ ଭଉଣୀ, ମୋ ଘରର ଅବସ୍ଥା ଠିକ୍ ନାହିଁ ସତ, ହେଲେ ତମ ସାଙ୍ଗ ଆଜି ରାତିରେ ମୋ ଘରେ ରହିବେ। ତାପରେ ସମସ୍ତେ ସେଠାରୁ ଚାଲିଗଲେ। ସନ୍ଧ୍ୟା ବି ହେଇଗଲା ଆଉ ଚଢ଼େଇର ସାଙ୍ଗ ମୀନା ଚଢ଼େଇ ବି ଆସିଗଲା। ଭଲରେ ଭଲରେ ଆସିଲ ନା ସାଙ୍ଗ? ମୁଁ ତ ସକାଳୁ ତମକୁ ଅପେକ୍ଷା କରିଛି। ଭଲରେ ତ ଆସିଲି, ହେଲେ ମୁଁ ଥକି ଯାଇଛି ଆଉ ତମ ଜଙ୍ଗଲରେ ବହୁତ ଗରମ ହଉଛି। ଏତେ ଗରମରେ ତମେ ଏଠି ଘର କରିନ ତ? ଏଥରକ ଗ୍ରୀଷ୍ମ ଋତୁରେ ତମେ ମୋ ସହିତ ମୋ ଜଙ୍ଗଲରେ ରହିବ। ମୀନା, ମୋ ସହିତ ମୋ ସାଙ୍ଗ ଶୁଆ ଆଉ ପାରା ଭାଇ ବି ଯିବେ, କାରଣ ଆମ ଜଙ୍ଗଲରେ କାଳୁ ଆଉ ତା ସ୍ତ୍ରୀ ଗୋରି ଅନ୍ୟ କୋଉ ଚଢ଼େଇମାନଙ୍କୁ ସେ ଝଙ୍କାଳିଆ ଗଛରେ ଘର ତିଆରି କରିବାକୁ ଦଉନାହାନ୍ତି। ମୋ ଘର ତ ବହୁତ ବଡ଼, ମୋର କିଛି ବି ଆପତ୍ତି ନାହିଁ। ତମେ ତମ ସାଙ୍ଗକୁ ବି ସାଙ୍ଗରେ ନେଇକି ଯିବ। ଶୁଆ ଆଉ ପାରା ବି ସେଠାକୁ ଆସିଗଲେ।
ଚଢ଼େଇ ଭଉଣୀ, ମୁଁ ତମ ସାଙ୍ଗଙ୍କ ପାଇଁ ମିଠା ମିଠା ଚାଉଳିଆ ନେଇକି ଆସିଛି।
ଚାଉଳିଆ? ମତେ ତ ଚାଉଳିଆ ବହୁତ ଭଲ ଲାଗେ। ଆମ ଜଙ୍ଗଲ ଗ୍ରୀଷ୍ମ ଋତୁରେ ବି ବହୁତ ଥଣ୍ଡା ଲାଗେ, ସେଥିପାଇଁ ଏ ଟାଇମରେ ଆମ ଜଙ୍ଗଲରେ ଚାଉଳିଆ ମିଳେନି।
ମୀନା ଭଉଣୀ, ତମ ଜଙ୍ଗଲରେ କଣ ଖାଇବା ପାଇଁ ଖାଦ୍ୟ ନାହିଁ?
କଣ ପାଇଁ ନାହିଁ, ସେଠି ମକା ଅଛି ଆଉ ଶୀତ ଦିନରେ ବହୁତ ସାରା ଫଳ ବି ଅଛି। ଏମିତି ହିଁ କଥା ହଉ ହଉ ରାତି ବି ହେଇଗଲା। ମୀନା ଭଉଣୀ, ତମେ ଏ ଘରେ ଶୋଇପଡ଼, ଆଉ ଆମେମାନେ ଆଜି ଏ ରାତିରେ ଶାଖାରେ ବସି ବିତେଇ ଦଉଛୁ। ମୁଁ ଘର ଭିତରେ ଶୋଇବି ଆଉ ତମେମାନେ ଏ ଶାଖାରେ ବସିବ? ନାଇଁ ସାଙ୍ଗମାନେ, ମତେ ଜମା ବି ଭଲ ଲାଗିବନି। ତାପରେ ଏମିତି ସେମାନେ କଥା ହେଇ ହେଇ ସମସ୍ତେ ଶୋଇପଡ଼ିଲେ। ସକାଳର ସୂର୍ଯ୍ୟକିରଣ ବହୁତ ଗରମ ଥିଲା। କାଳୁ, କାଲିଠୁ ତ କାହିଁ କୋଉ ଚଢ଼େଇ ଦେଖାଯାଉନାହାନ୍ତି। ଚାଲ ତ ଯାଇକି ଦେଖିବା ସବୁ ଚଢ଼େଇମାନେ କୁଆଡ଼େ ଯାଇଛନ୍ତି।
ଶୁଆ ତ ସବୁ ଚଢ଼େଇମାନଙ୍କୁ ଏସବୁ କଥା କହିଦେଇଥିବ। ଏକଥା ଶୁଣିକି କିଏ ବା ତମର ମାଡ଼ ଖାଇବ?
ତମେ ତ ଅଧିକ ଟାଇମ୍ ମୋ ବିରୁଦ୍ଧରେ ଅଛ। ଏବେ ଚାଲ। ଗୋରି ଆଉ କାଳୁ ସେଠାରୁ ଚାଲିଗଲେ। ସେମାନେ ଶୁଆ, ପାରା ଆଉ ଚଢ଼େଇକୁ ଏକା ସାଙ୍ଗରେ ବସିଥିବାର ଦେଖି ସେଠାକୁ ଗଲେ।
ଚାଲିଯାଅ ଏଠୁ। ଚଢ଼େଇ, ଏମାନଙ୍କୁ କହିଦିଅ କି ସେମାନେ ଏଠାରୁ ଚାଲିଯିବେ। କାଲି ଏଇ ଗୋରି ମତେ ମାରିଥିଲା। ଏବେ ଆମ ଭିତରୁ କେହି ବି ତାକୁ କଥା କହିବନି। ଇଏ ଏକୁଟିଆ ରହିବାକୁ ଚାହୁଁଛି। ଏମିତିରେ ବି ଆମେ ଆଉ ଏ ଜଙ୍ଗଲରେ ରହିବାନି।
କାଇଁ, ତମେମାନେ କୁଆଡ଼େ ଯାଉଛ କି? ଏମାନେ ସମସ୍ତେ ଆଉ ମୋ ସାଙ୍ଗ ମୋ ସହିତ ଆମ ଘରକୁ ଯାଉଛନ୍ତି।
ତମେ କୋଉଠି ରହୁଛ?
ମୁଁ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲରେ ରହୁଛି, ଆଉ ମୁଁ ଏମାନଙ୍କୁ ନବା ପାଇଁ ଆସିଛି। ଏବେ ମୋ ସାଙ୍ଗମାନେ ଗରମ ଦିନରେ ମୋ ପାଖରେ ରହିବେ। ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲ? ମୋର ତ କେବେଠୁ ସ୍ୱପ୍ନ ଅଛି, ମୁଁ ସେ ବରଫ ପାହାଡ଼ରେ ଥିବା ଜଙ୍ଗଲକୁ ଦେଖିବି। ମତେ ବି ତମ ସାଙ୍ଗରେ ନିଅ, ମୁଁ କାହା ସହିତ ଝଗଡ଼ା କରିବିନି।
ସାଙ୍ଗମାନେ, ସମସ୍ତେ ମୋ କଥା ଶୁଣ। ଯଦି କେହି ବି ଏ ଗୋରିକୁ ସାଙ୍ଗରେ ନେଇକି ଯିବ, ତାହେଲେ ମୁଁ ତମମାନଙ୍କ ସାଙ୍ଗରେ ଯିବିନି। ମୁଁ ଏଇଠି ଗରମରେ ହିଁ ମରିଯିବି। ହେଲେ ଏବେ ମୁଁ କେବେ ବି ସେ ଗୋରି ସହିତ ବନ୍ଧୁତା କରିବିନି। ଯେତେବେଳେ ଦେଖ ସେତେବେଳେ ଖାଲି ଅନ୍ୟକୁ ମାରିବାକୁ ବାହାରି ପଡୁଛି।
ମୋ ସୁନ୍ଦର ଶୁଆ, ସରି ସରି, ନିଜ ଗୋରି ଭଉଣୀକି କ୍ଷମା କରିଦିଅ। ଏବେ ଆମକୁ ଯିବାକୁ ପଡ଼ିବ। ଆମ ପାଖରେ ଆଉ ବେଶୀ ସମୟ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ। ସେମାନେ ସମସ୍ତେ ଗୋରି କାଉର କିଛି ବି କଥା ଶୁଣିଲେନି ଆଉ ସେଠାରୁ ଚାଲିଗଲେ। କାଳୁ, କିଛି ଗୋଟେ କର। ମୁଁ ତ ସେ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲ କଥା ଶୁଣିଲାଠୁ ମୋର କଣ ହେଇଯାଉଛି। ମୁଁ ବି ସେଠାକୁ ଯିବି।
ଇଏ ବି କୋଉ କଷ୍ଟ କାମ କି? ଆମେ ଏ ଚଢ଼େଇମାନଙ୍କ ପଛେ ପଛେ ଲୁଚି ଲୁଚିକି ଯିବା। ସେମାନେ ଯୋଉଠିକି ଯିବେ ଆମେ ସେଠି ପହଞ୍ଚିଯିବା।
ମୁଁ ଜାଣିଥିଲି ମୋ କାଳୁ ମୋର ଏ ସ୍ୱପ୍ନ ନିଶ୍ଚୟ ପୂରଣ କରିବେ। କାଳୁ କାଉ ଆଉ ଗୋରି କାଉ ଅନ୍ୟ ଚଢ଼େଇମାନଙ୍କ ପଛରେ ଉଡ଼ିବାକୁ ଲାଗିଲେ। ଚଢ଼େଇର ସାଙ୍ଗ ମୀନାକୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଣାଥିଲା, ସେଥିପାଇଁ ସେମାନେ ବହୁତ ଜୋରେ ଯାଉଥିଲେ। ଗୋରି ଆଉ କାଳୁ ସେମାନଙ୍କ ପଛେ ପଛେ ଲୁଚି ଲୁଚି ଧୀରେ ଧୀରେ ଯାଉଥିଲେ।
ଗୋରି, ଯଦି ସେଠି ଅଧିକ ଥଣ୍ଡା ହେଲା ତ ତାହେଲେ ଆମେ କୋଉଠି ରାତି ବିତେଇବା?
ଏତେ ବି ଥଣ୍ଡା ଲାଗିବନି ମୋ ସେଠି। ମୁଁ ବରଫ ପାହାଡ଼ ପାଖରେ ଥିବା ଜଙ୍ଗଲକୁ ନିଶ୍ଚୟ ଦେଖିବି। ତାପରେ ସେମାନେ ସମସ୍ତେ ମୀନାର ଘର ପାଖରେ ପହଞ୍ଚିଲେ। ଏବେ ତ ଦିନ ହେଇଛି, ଯେମିତି ରାତି ହେଇଯିବ ଆମ ଜଙ୍ଗଲରେ ବରଫର ବର୍ଷା ଆରମ୍ଭ ହୋଇଯିବ। ଆଉ ବେଳେ ବେଳେ ତ ବର୍ଷାରେ ଥଣ୍ଡା ଏତେ ବଢ଼ିଯାଉଛି ଯେ ଆମ ନିଜ ଘରକୁ ବି ଗରମ ରଖିବା ପାଇଁ ନିଆଁ ଲଗେଇବାକୁ ପଡୁଛି।
ଚାଲ ପାରା ଭାଇ, କିଛି ସମୟ ଆମେ ବରଫରେ ଖେଳିବା।
ତାପରେ ପାରା ଆଉ ଶୁଆ ବରଫରେ ଖେଳିବାକୁ ଲାଗିଲେ। ମତେ ତ ଏବେଠୁ ଶୀତ ଲାଗିଲାଣି, ରାତିରେ ତ ଥଣ୍ଡା ଆହୁରି ବି ବଢ଼ିଯିବ। ଗୋରି କାଉ ଆଉ କାଳୁ କାଉ ବି ସବୁ ଚଢ଼େଇଙ୍କ ପଛରେ ଲୁଚି ଲୁଚି ସେଠାରେ ପହଞ୍ଚିଗଲେ। କାଳୁ, ଏଠି ତ ବହୁତ ଥଣ୍ଡା ଲାଗୁଛି। ଯଦି ଏଠି ଆମର ବି କୋଉ ସାଙ୍ଗ ଥାନ୍ତା, ତାହେଲେ ଆମେ ବି ତାଙ୍କ ଘରକୁ ଯାଇଥାନ୍ତେ।
ଜୀବନଟା ସାରା ତମେ କାହା ସହିତ ବନ୍ଧୁତା କରିନ, ଖାଲି ସବୁବେଳେ ସମସ୍ତଙ୍କ ସହିତ ଝଗଡ଼ା ହିଁ କରିଛ। ଏମିତି ହେଲେ ତମର ସାଙ୍ଗ କୁଆଡ଼ୁ ଆସିବେ?
ଯଦି ମୋର କୋଉ ସାଙ୍ଗ ନାହାନ୍ତି, ତାହେଲେ ତମର ବି କୋଉ ସାଙ୍ଗ ଅଛନ୍ତି କି? ହେଲେ କାଳୁ, ସାଙ୍ଗମାନଙ୍କ ସହିତ ରହିଲେ କେତେ ଭଲ ଲାଗେ। ଦେଖ ତ ସେମାନେ ସମସ୍ତେ କେମିତି କଥା ହଉଛନ୍ତି। ଚଢ଼େଇର ସାଙ୍ଗ ମୀନା ସମସ୍ତଙ୍କୁ ଗରମ ଗରମ ମିଠା ମିଠା ମକା ଦେଲା, ଯାହାକୁ ସେମାନେ ସମସ୍ତେ ବହୁତ ମଜାରେ ଖାଇଲେ। ରାତି ବି ହେଇଯାଇଥିଲା ଆଉ ଆକାଶରୁ ବରଫ ଝରିବାକୁ ଲାଗିଲା। ସେମାନେ ସମସ୍ତେ ବହୁତ ଏନ୍ଜୟ କରୁଥିଲେ।
କାଳୁ, ଏଠି ତ ବହୁତ ଥଣ୍ଡା ଲାଗୁଛି। ଏଠିକି ଆସିକି ଆମେ ବହୁତ ବଡ଼ ଭୁଲ କରିଦେଲେ। ଯଦି ଆମେ ଏଠି ଏତେ ଥଣ୍ଡାରେ ରହିବା, ତାହେଲେ ତ ଆମେ ମରିଯିବା। ଆଉ ତାପରେ ବର୍ଷା ବି ଆରମ୍ଭ ହେଇଗଲା, ଯାହା ଫଳରେ ଆହୁରି ଅଧିକ ଥଣ୍ଡା ବଢ଼ି ଯାଇଥିଲା। ଚାଲ କାଳୁ, ମୁଁ ତମ ଗୋଡ଼ ଧରୁଛି। ଯଦି ଶୁଆ ମାନିଗଲା, ତାହେଲେ ସେମାନେ ସମସ୍ତେ ଆମକୁ ତାଙ୍କ ପାଖରେ ରାତି ବିତେଇବାକୁ ଦେବେ। ନହେଲେ ଏମିତି ଯଦି ଆମେ ରହିବା, ତାହେଲେ ଆମେ ଦୁଇ ଜଣ ତ ମରିଯିବା। ଗୋରି ଆଉ କାଳୁ ଚଢ଼େଇମାନଙ୍କ ଘର ଝରକା ପଟେ ରହି ଶୁଆ ସହିତ କଥା ହେବାକୁ ଲାଗିଲେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ବି ଲୁଚି ଲୁଚି ତମ ପାଖକୁ ଆସିଗଲୁ। ଶୁଆ, ପ୍ଲିଜ ମୋ ଜୀବନ ବଞ୍ଚେଇ ଦିଅ। ବାହାରେ ବହୁତ ଜୋରେ ଥଣ୍ଡା ଲାଗୁଛି। ଯଦି ତମେମାନେ ଆମକୁ ଆଶ୍ରୟ ନ ଦବ, ତାହେଲେ ଆମେ ଦୁଇ ଜଣ ମରିଯିବୁ। ଶୁଆ ଚୁପ୍ ଥିଲା। ସେ ଚଢ଼େଇକୁ ଅନାଇଲା। ତାପରେ କାଳୁ ଆଉ ଗୋରି ଅନ୍ୟ ଚଢ଼େଇମାନଙ୍କ ସହିତ ଝଗଡ଼ା କରିବେନି ବୋଲି ଶପଥ କଲେ ଆଉ ସେମାନଙ୍କ ସହିତ ବନ୍ଧୁତା କଲେ। ଆଉ ସମସ୍ତେ ମିଳିମିଶିକି ଜଙ୍ଗଲରେ ରହିଲେ।